ନଟକୁଟିଆ ତୁମେ ଜାଣିଛ, କହିପାରିବ?
ଓ, ମୁଁ କହିଲି ହେଲାନି।
ସବୁବେଳେ ଏମିତି କରି କରି ଆସୁଥିବା, ଉଠୁନି ଆଉ।
ତମେ କୁହ ଟିକେ।
ହେଲା, ତମେ ମାଇ ପିଲା ବୋଲି ତମେ ଜାଣିଛ କି? କିଛି ଜାଣିନୁ ନା।
ତମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ? ମୁଁ କହିବି।
କୁହ।
ଶୁଣୁଥ, କହିବି ନା?
କୁହ କୁହ।
ସବୁବେଳେ ପିଲାଟା ପାଟିଟା ଉତୁରୁ ଲାଗୁ ମିଶେଇ ଲାଗା।
ମତେ ଲଗେଇଲା ଭଲ ଲାଗୁଛି, ନହେଲେ ଭଲ ଲାଗୁନି।
ତତେ ମାଇ ଜନ୍ମଟା କିଏ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ଇଏ ତ ନାଇଁ କରୁଥିଲା ଆଉ।
ମୁଁ ତ ନାଇଁ କରୁଥିଲି, ଅର୍ଜୁନ ଘରେ ମୁଁ ପଶି ଯାଉଥିଲି ଆଉ।
ଆଉ ତୋ ମା କୁଆଡ଼େ? ତୋ ମା ଅଣ୍ଟିରେ ପଡ଼ିଗଲୁ?
ହଁ, ପକେଇ ଦେଇଥିବ।
ଆଉ ମାର ଅଣ୍ଟିରେ ପଡ଼ିଗଲା।
ପକେଇ ଦେଇଥିବ।
ତମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ? ଏ ମା।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟରୁ ଚଉପଦୀରୁ ଯୋଡ଼େ ପଦ କହିବା।
କଣ ବୋଲି?
ଟିକେ ଘୁଡ଼ିକି ସ୍ୱର ହବା।
ହଁ।
ଘୁଡ଼ିକି କାଇ?
ଆଁ?
ତମ ଘୁଡ଼ିକି କାଇ?
ଘୋଡ଼ିକି ହେଲେ ନାହିଁ କି ମୋ ଖୁଡ଼ି ନାହିଁ ମତେ।
ଖୁଡ଼ି ନାହିଁ ତ? ତମ ଖୁଡ଼ିକି ମୂଷା ଖାଇ ଦେଇଛି କି?
ଘୋଡ଼ିକି ମୂଷା କାଟି ଦେଇଛି।
ଓହୋ।
ଖାଲି ସେମିତି ଅଭିନୟ କରିଦବା।
ହଉ ହଉ, ଠିକ ଅଛି।
ଏ
ହଁ ହଁ ହଁ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେରଛ ଚାଣି, ତ୍ରିଭଙ୍ଗୀ ମାଠାଣି ତେରଛ ଚାଣି, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ ଗୋ, ମୁଖ କି ସଙ୍ଗାତ।
ଦେଖିଲି ଆଜ।
ମଣିମା, ରାଧା କହିଲେ ସଙ୍ଗାତ। ମଣିମା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ହଁ ହଁ।
ରେ ସଙ୍ଗାତ, ରେ ମିତାଣୀ, ମୁଁ ଆଜି ଗୋଟିଏ ଆଶ୍ଚର୍ଯ୍ୟ କଥାଟି ଦେଖିଲି।
ହଁ। ହଁ ହଁ। କଣ?
କଣ ଦେଖିଲ?
କଣ ଦେଖିଲ?
ନା ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ମୁଖ କି ସଙ୍ଗାତ।
ହଁ ହଁ।
ତାଙ୍କର ଚାଣିଲା ହଉଛି ତିନି ପ୍ରକାର ଭଙ୍ଗୀରେ ସେ ଛିଡା ହୋଇଛନ୍ତି।
ହଁ।
ତେରଛ ଚାହାଣୀ, ସେ ଟିକେ ତେରଛେଲା ଭଳିଆ ଟିକେ ଅନୁଛନ୍ତି ନା। 13ରେ 6 ମିଶିଲେ କେତେ ହେଲା?
19।
ତାଙ୍କର ଚାହାଣୀଟା ଟିକେ ଉଳେଇଲା ପରି। ଏ ମାଇ, ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜଣେ ମୁଖ କି ସଙ୍ଗାତ।
ହଁ।
ପୂର୍ଣ୍ଣମୀ ଦିନ ଯୋଉପରି ଚନ୍ଦ୍ର ତେଜସ୍କର ଦେଖାଯାଉଛି, ସେହିପରି ତାଙ୍କରି ମୁଖମଣ୍ଡଳ ମଧ୍ୟ ତେଜସ୍କର ଦେଖାଯାଉଛି ମା। ଏ ମାଇ, ଏହିପରି ରାଧା ଦୂତୀକୁ କହିଲେ।
ହଁ ହଁ। କଣ କହିଲେ?
ତାପରେ ଆଉ କଣ କହିଲେ ମା?
କଣ କହିଲେ?
ନା ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
ସଙ୍ଗତରେ ନେଲି ମା, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
ଏଗାରରେ ବନ ଆନନ୍ଦେ ସଦନ, ଏଗାରରେ ବନ ଆନନ୍ଦେ ସଦନ, ପଥରେ ଭେଟିଲି
ସେ ରସିକ ରାଜ ହେ, ସେ ରସିକ ରାଜ, ଆରେ ନାମ।
କୁମ୍ଭର ସିନୁ କୁମ୍ଭ କି ମାଠିଆ।
ହଁ।
ରାଧା ମାଠିଆଟି ଧରି ରବି ସୁତା ତଟେ ପ୍ରବେଶ ହୋଇଲେ। ରବି ବରନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୁତା କି ଯମୁନା।
ଯମୁନା।
ରାଧା ମାଠିଆଟି ଧରି ଯମୁନା ତଟରେ ପ୍ରବେଶ ହୋଇଲେ। ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ରବି ସୁତା ତଟେ ପ୍ରବେଶ ହୋଇଲେ।
ହଁ।
11ରେ ବନ ଆଣନ୍ତେ ସଦନ ପଥରେ ଭେଟିଲି ସେ ରସିକ ରାଜ। 11 ହେଲା କଣ ମା? ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ଧନୁ, ମକର, ମୀନ, କୁମ୍ଭ। 11 ହେଲା କୁମ୍ଭ।
କୁମ୍ଭ।
କୁମ୍ଭ ବୋଲନ୍ତି ମାଠିଆ।
ମାଠିଆ।
ବନ ବୋଲନ୍ତି କି ଜଳ। ମାଠିଆରେ ଜଳ ଧରି ଆସିଲା ସମୟରେ ପଥରେ ଭେଟିଲି ସେ ରସିକ ରାଜ। ପଥ ବୋଇଲେ ରାସ୍ତା।
ରାସ୍ତାରେ।
ରାସ୍ତା କଡ଼ରେ ସେ ରସିକ ରାଜ କି ଶ୍ରୀକୃଷ୍ଣ। ରାଧା କହିଲେ ଦୂତୀଙ୍କୁ, ରେ ସଙ୍ଗାତ, ମୁଁ ଯମୁନାରୁ ଜଳ ଧରି ଆସିବା ସମୟରେ ରାସ୍ତା ପଥରେ ମୁଁ ଶ୍ରୀକୃଷ୍ଣଙ୍କୁ ଦେଖିଲି।
ଦେଖିଲି।
ତାପରେ କଣ କହିଲେ ମା?
କଣ ହେଲା?
କହିଲେ?
ନା ଦେଖିଲା ବେଳକୁ ତ୍ରିଭଙ୍ଗୀ ଛିଡ଼ା ଗୋ, ତ୍ରିଭଙ୍ଗୀ ଛିଡ଼ା, ହର କଲା।
କନ୍ଦରରେ ପୀଡ଼ା। ଦେଖିଲା ବେଳକୁ ଭଙ୍ଗି ମାଛିଡ଼ା ହେ ଭଙ୍ଗି ମାଛିଡ଼ା, ହରି କଲା କରୁଣରେ ପୀଡ଼ା।
ଚନ୍ଦ୍ର ସୁତ ଥିଲା
ହଜିଗଲା।
ଚନ୍ଦ୍ର ସୁତ ଥିଲା ହଜିଗଲା, ମୁଖ ନଇଲା।
ବିରାଟ ତନୁଜ, ବିରାଟ ତନୁଜ, ଚିତ୍ତ ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜ ସଙ୍ଗାତ ଆଜରେ ଟାଣି ଅପୂର୍ବ ଦେଖିଲି ଆଜ।
ଏ ମାଏ।
ହଁ ହଁ।
ଦେଖିଲା ବେଳକୁ ତା ତ୍ରିଭଙ୍ଗୀ ଛିଡ଼ା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ ହଁ।
ରାଧା ଯେତେବେଳେ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ତିନି ଭଙ୍ଗୀ ଛାଡ଼ିଲା, ସେ ଦେଖିଦେଲେ ମା।
ହଁ।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ।
ହର ବୋଲନ୍ତେ ମହାଦେବ।
ମହାଦେବ।
ମହାଦେବଙ୍କର ରିପୁଟେ କି କନ୍ଦର୍ପ।
କନ୍ଦର୍ପ।
ସେ କନ୍ଦର୍ପଟା ରାଧାକୁ ଦ୍ୱିଗୁଣରେ ପୀଡ଼ିତ ଥିଲା।
ହଁ ହଁ।
ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା।
ହଁ।
ଚନ୍ଦ୍ରଙ୍କର ସୁତ ହେଉଛନ୍ତି କିଏ? ସେ ବୁଧ। ଅର୍ଥାତ୍ ରାଧାଙ୍କର ଦେହରେ ଯୋଉ ବୁଦ୍ଧି ଜ୍ଞାନ ଥିଲା, ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେଖିନେଲେ, ରାଧାଙ୍କର ଦେହରୁ ବୁଦ୍ଧି ଜ୍ଞାନ ସବୁ
ହଁ।
ହଜିଗଲା।
ଏ ମାଏ, ଆଉ ପଦ କଣ କହିଲେ ମା?
କଣ?
ଶୈଳ ସୁତାପତି ସୁତର ବାହନ, ସୁତର ବାହନ, ପୁଚ୍ଛ ମସ୍ତକରେ
ବିଶେଷ ଭାବନା।
27 ପତି ସଙ୍ଗତେ
ଥିବାରୁ, 27 ପତି ସଙ୍ଗତେ ଥିବାରୁ,
ହୋଇଲା ମୋ ମନେ ଲାଜରେ ସଙ୍ଗାତ, ଲାଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ଶୁଣିଲ ଚମ୍ପା କାଢ଼ି ଶୁଣିଲ।
ହଁ।
ହୋଇଲା ମୋ ମନେ ଲାଜ।
ହଁ ହଁ।
ବୋଇଲେ 27ଟା ପତି କି?
ଆଉ କଣ?
ଆଉ କଣ?
27 ନକ୍ଷତ୍ର ଗଣନାରେ ଅଛି ରେବତୀ।
ରେବତୀ।
ରେବତୀ ପତି ହେଉଛନ୍ତି କି ସେ ବଳରାମ।
ବଳରାମ।
ବଳରାମଙ୍କର ଭାଇ ହେଉଛନ୍ତି କି ଭଗବାନ କୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣଙ୍କ ସହିତ ବଳରାମ ଥିବା ସକାଶୁ ରାଧାଙ୍କୁ ଟିକେ ଲାଜ ଲାଗିଲା।
ଦୂରରେ ଟିକେ ଦୂରେଇକି ରହିଲେ।
କାହିଁକି ଲାଜ ଲାଗିଲା ଲୋ ମା?
ଦେଢ଼ଶୁର ପରା।
ଓହୋ, ରାଧାଙ୍କର ଦେଢ଼ଶୁର ବଳରାମ ସକାଶୁ ତେଣୁକରି ତାଙ୍କୁ ଲାଜ ଲାଗିଲା।
ଲାଜ ଲାଗିଲା।
ଇ, ତମ ଦେଢ଼ଶୁରକୁ ତମେ କେବେ ଲାଜ କଲଣି?
ଆଉ କଣ? ଏଥର କରିଦେଇଛି ଦେଢ଼ଶୁରକୁ ଲାଜ।
କଥାରେ ଅଛି ତାରା, ବୁଢା ଦେଢ଼ଶୁର ଟୋକା ଜୋଇଁ, ଏମାନଙ୍କୁ ଆଡ ଆଡୁ ଖା ନାହିଁ।
ହଁ। ନ ହଉ।
ଆଜିକାଲି କିଏ ଦେଢ଼ଶୁରକୁ ଆଉ କିଏ ମାନୁଛନ୍ତି?
ମାନୁଛନ୍ତି ବା।
ବାଇକ ପଛରେ ବାଇକ ହାଇ ହାଇ ବାଇ ବାଇ କରି ଯାଉଛନ୍ତି।
ଭାଇନା ଟିକେ ବୁଲୁଛୁ ନା ନ ବୁଲୁଛୁ ପିଲି ପଳଉନି କିଆ?
ଏ ଝିଅ।
ହଁ।
ରାଧା ଆଉ ଗୋଟିଏ ପଦ ଦୂତୀ ମାନଙ୍କୁ କଣ ବୋଲି କହିଲେ?
କଣ କହିଲେ?
8 5 ଧରି କହୁଛି ମୁଁ ତୋତେ, କହୁଛି।
8ରେ 5 ମିଶିଲେ 13। 13 ହେଲା କଣ ନା ହସ୍ତା। ରାଧା କହିଲେ, ସଙ୍ଗାତ ରେ ମିତଣୀ, ଏ ତମର ମୋ ହାତ ଧରିକିରି କହୁଛି, ଚାରି ସୁତ ଭାତ ଆଣିଦେବ ମତେ।
କଣ? ହଁ ହଁ ରୋହିଣୀ।
ଚାରି ହେଲେ କଣ? ରୋହିଣୀ। ରୋହିଣୀ ସୁତ ହେଲେ ବଳରାମ। ବଳରାମଙ୍କର ଭାଇ ହେଲେ କିଏ? ସେ ଭଗବାନ କୃଷ୍ଣ।
କୃଷ୍ଣ।
ରାଧା କହିଲେ, ରେ ସଙ୍ଗାତ, ଏ କୃଷ୍ଣକୁ ଟିକେ ମୋ ପାଖକୁ ଟିକେ ଆଣିଦବନି? ଏ ମା ଦୂତିକା ମାନେ ସେତେବେଳେ ସଜ ହେଇଛନ୍ତି ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ।
ହଁ ହଁ
ଭଗବାନ କୃଷ୍ଣ କେମିତିକାର? ସେ ନଟକୁଟିଆ ପୁରୁଷ ନାହିଁ ମା।
ହଁ, ଆଉ କିପରି?
ତମର ଭାଇ ଶ୍ରୀକୃଷ୍ଣ ସେ ନଟକୁଟିଆ ମା?
ନାଇଁ।
ନଟକୁଟିଆ ନାହିଁ? ଆହୁରି ପ୍ରମାଣ ଦେବି?
ଦିଅ।
ହେଁ? ଓହୋ, ସେ ପ୍ରକୃତରେ ନଟକୁଟିଆ ନାହିଁ।
ନାହିଁ।
ହେଁ? ରାଧାଙ୍କର ମାନ ଗୁମାନ ଅଭିମାନ ଭାଙ୍ଗିବା ପାଇଁ ଏହିପରି ସେ ନଟକୁଟିଆ କାମ।